ବହୁତ ବଢ଼ିଆ ଟେଷ୍ଟ ଆସୁଛି। ଏଇ ଚିକେନଟା ହେଲା ସବୁଥିରୁ ବେଷ୍ଟ ଚିକେନ।
କମେଣ୍ଟ କରୁଛନ୍ତି। ଅରବିନ୍ଦ କ'ଣ କଲେ? ଆମ ଘରକୁ ଗଲେ। ଆମ ଘରକୁ ଖାଲି ଗଲେନି, ଗୋଟେ କାଣ୍ଡ କରିକି ଗଲେ। ଆମ ଘରକୁ ଗଲେ ଅରବିନ୍ଦ ଗୋଟେ ଫିନାଇଲ୍ ବୋଟଲ ଧରିକିରି, ଫିନାଇଲ୍ ବୋଟଲ ଧରି ଯାଇ ଆମ ଘର ସାମ୍ନାରେ ବୁଲିଲେ। ସେତେବଳିଆ ଭିଲିଆନ ସବୁ ସୃଷ୍ଟି ହେଲେ। ମାନେ ଭିଲେନ୍ ମାନେ କ'ଣ? ଭିଲେନ୍ ଭଳିଆ ଭିଲେନ୍ ମାନେ ଅଲଗା ଟାଇପ୍ର ଭିଲେନ୍। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI vlogger Aramika. ମୁଁ ଅରମିକା ଆଉ ଏଇଠି ଡେଉଁଛନ୍ତି ବାପ ପୁଅ ଅରବିନ୍ଦ ଆଉ ଲିଓ। ତାଙ୍କର ଚାଲିଛି ପ୍ୟାର। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜି ହେଉଛି ଆମର କ'ଣ ଜାଣିଛନ୍ତି? ଚିକେନ୍। ଚିକେନ୍ ଦହି ରଖିଛି, ଲୁଣ ଆଉ ହଳଦୀ ଗୋଳେଇ ଦେଇଛି ଆଉ ଦହି ପକେଇବି ତା ଦେହରେ। ତ ଆଜି ହେଉଛି ଆମର ଚିକେନ୍। ଆଜି ଆମର ସଣ୍ଡେ ଆଉ ବାବୁ ବିନା ଆଇଁଷରେ ସଣ୍ଡେ ତ ହେଇପାରିବନି, ଇମ୍ପସିବଲ୍। ତ ସେୟା ଆଉ ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ଲାଇକ୍ଟା କରିଦେବେ, ଲାଇକ୍ କରିବା ବିଲକୁଲ ବି ଭୁଲିବେନି। ଯେଉଁମାନେ ବି ମୋତେ ଦେଖୁଛନ୍ତି, ସପୋର୍ଟ କରୁଛନ୍ତି, ମୋ ଭିଡ଼ିଓସ୍ ଭଲ ଲାଗୁଛି, ପ୍ଲିଜ୍ ଆପଣମାନେ ଆପଣଙ୍କ ଭଲ ପାଇବା ଦେଖାନ୍ତୁ, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟ କରିବା ବିଲକୁଲ ବି ଭୁଲିବେନି। ଆପଣଙ୍କ କମେଣ୍ଟ ଆମ ଦିନ ବନେଇ ଦେଉଛି। ଆମକୁ ଏତେ ଭଲ ଲାଗୁଛି, ଏତେ ଭଲ ଲାଗୁଛି କୁହନ୍ତୁନି। ଗୋଟେ ବହୁତ ବଢ଼ିଆ ଏନଗେଜମେଣ୍ଟ। ନିହାତି କମେଣ୍ଟ କରିବେ। ଏତେ ମୋରାଲ ବୁଷ୍ଟ କରୁଛି ନା କି ମୁଁ ସେକେଣ୍ଡ ଦିନ ଭିଡ଼ିଓ ବନେଇବାକୁ ସେ ଯେଉଁ ଏନର୍ଜିଟା ନା, ସେଇଟା କମେଣ୍ଟସରୁ ହିଁ ଆସୁଛି। ତ ଅରବିନ୍ଦ, କହିଦିଅ, କମେଣ୍ଟସ୍ କରିବା ବିଲକୁଲ ବି ଭୁଲିବେନି।
ବିଲକୁଲ ଭୁଲିବାନି କମେଣ୍ଟସ୍ କରିବା।
ଦେଖନ୍ତୁ, ଅରବିନ୍ଦଙ୍କର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କାମ ହେଲା ରିସର୍ଚ୍ଚ, ସେକେଣ୍ଡ ଇମ୍ପୋର୍ଟାଣ୍ଟ କାମ ହେଲା କମେଣ୍ଟସ୍ ବଢ଼ିଆ। ତ ତାଙ୍କୁ ଏନଗେଜ୍ ରଖିବାକୁ ନିହାତି ଗୋଟେ କମେଣ୍ଟଟେ କରିବେ ଆଉ ଲାଇକ୍ଟେ କରିବେ ଲିଓ ପାଇଁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ମୋ ପାଇଁ। ତ ସେ ହେଲା କଥା। ଚାଲନ୍ତୁ ଆଜିର ବ୍ଲଗ୍ଟେ ଷ୍ଟାର୍ଟ କରିବା। ସେ ଦେଲି କଢ଼େଇ ଆଉ ଭାତ ବନିକି ଅଲରେଡ଼ି ରେଡ଼ି ହେଇଯାଇଛି। ଖାଲି ଚିକେନ୍ ବନେଇବା ବାକି ଅଛି। ଚିକେନ୍ ବନେଇଲା ପରେ ବାବୁ ଖାଇବେ। ଜଲ୍ଦି ଜଲ୍ଦି ଚିକେନଟା ବସେଇ ଦେଇ ଦେନ୍ ମୁଁ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେବି। ଟିକେ ଫ୍ରି ଟାଇମ୍ ଦେଖି। ଅରବିନ୍ଦ ତ ଏଠି କାମ କରୁଛନ୍ତି, ଏଠି ମୁଁ ଡିଷ୍ଟର୍ବ କରିବିନି। ମୁଁ ବାହାରେ ଯାଇ ଆପଣମାନଙ୍କ ସାଙ୍ଗେ କଥା ହେବି। ତା ପୂର୍ବରୁ ଚିକେନଟା ହେଇଯାଉ ଅଧା ଅଧି। ବାବୁଙ୍କ ଭୋକେ ଲାଗି। ଲିଓ, ଟିକେ ହ୍ୟାଲୋ କହିଦେ ସମସ୍ତଙ୍କୁ। ପୁଚୁକି ଗାଲି ଗାଇଥିଲ, ସମସ୍ତେ କହିଛନ୍ତି। ପୁଚୁକି ଗାଲି, ପୁଚୁକି ଗାଲି। ଫେସନ ଫେସନ। ମୋ କ'ଣ? ମୋ ବୋପାଲୋ, ମୋ ବୋପାଲୋ। ଲିଓ, ନାଇଁ, ବଦମାସ ନାଇଁ। ରଘୁପତି ଗାଇଲୁ। ରଘୁପତି
ରାଜା ରାମ ପତିତ
ପାବନ ସୀତାରାମ ସୀତାରାମ ସୀତାରାମ। ତାପରେ ଭଜ ମନ, ଭଲ ସେ ଗାଉନି କିଏ ଭଜ ମନ ପ୍ୟାରେ ରାମ ରଘୁପତି ରାଘବ ଇଏ ଭଗବାନ, କି ମୁହଁ କରୁଛି ଲିଓ! ହେ ଭଗବାନ, ଏ लकड़ी के काटी लियो लियो लियो। नन्हा मुन्ना राही हूँ, देश का सिपाही हूँ, बोलो मेरे संग कह दे। इसी तरह ସବୁ ଇଏ କରିକି ଦେଖିବ ଷ୍ଟଣ୍ଟସ୍। बोलो मेरे संग କହିଦେ ଲିଓ। बोलो मेरे संग କହିଦେ। बोलो मेरे संग। हिंद जय हिंद। Apple.
A P P L E apple.
Spell fish.
F I S H fish.
ହଉ, ଟିକେ ଟିକେ ସ୍ପେଲ୍ ବଲ୍। ତୁ କଣ ହଉଛୁ ରେ Leo? Spell ball.
B L N
Spell cat. Spell cat. C A ଏଇଠି ଆରେ C
A T cat.
ହଉ, spell cake.
C A K.
ଆଉ spell boat. B B O B O T, boat.
D.
ତୁ ତ ପୁରା ସ୍ପେଲିଂରେ ମାଷ୍ଟର କରୁଛୁ। ଆଉ ଟିକେ ଏ ଫର୍ କହିଥିଲୁ।
A A
ସେ ତାକୁ ଧରିବା ମାନେ ମହା କଷ୍ଟ। ମୁଁ ନହେଲେ ଏମିତି ବସେଇକି ତାକୁ ଯଦି ପାଠ ପଢ଼ା ଷ୍ଟାର୍ଟ କଲେ ସେ ବସିକି ସବୁ କରିବ। ଏମିତି ଖେଳ ବୁଲାରେ ସେମାନେ ଡେଉଁଥିବ, କିଛି କରିବନି।
ଏବେ ଆମେ ଆ ଦେହରେ ନେଇଯିବା ସୋରିଷ ତେଲ। ଚିକେନଟାକୁ ମ୍ୟାରିନେଟ୍ କରିଦେବା, ଟିକେ ଆଗରୁ କଲେ ବି ଭଲ। ତ ଲେଟ୍ ହେଇଗଲାଣି, ମୁଁ ସାଙ୍ଗେ ସାଙ୍ଗେ କରିକି ମ୍ୟାରିନେଟ୍ ପକେଇଦେବି। ତ ଦହି ବେଶୀ ନେଇଗଲି, ବେଶୀକିରି ଗୋଟେ ମାନେ ଗିନା ଆସପାସ ଦହି ନେଇଯିବାର ଅଛି। ଏଠି ତେଲଟା ଗରମ ହେଇଗଲାଣି, ଆମେ ଚିକେନ ଗୁଡ଼ା ପକେଇଦେବା। ଟିକେ ବେଶୀକିରି ତେଲ ନେଇଯାଇଥିବା। ଚିକେନ ହାରାହାରି 1.5 କେଜି ଅଛି। ଏବେ ଛାଡ଼ିଦେବା, ଆ କାମ ସରିଲା। ଚିକେନଟା ପକେଇଦେଲା ପରେ ବହୁତ ଟାଇମ୍ ଯାଇକି କିଛି କରିବାର ନାହିଁ, ସେ ଧୀରେ ଧୀରେ ପାଣି ତାର ମରିବ। ଦିନ ହବ ମୁଁ କହୁଥିଲି ଜିରା ଚିକେନ ଦେଖେଇବି, ଜିରା ଚିକେନ ଦେଖେଇବି, ମୋତେ ଟାଇମ୍ ହେଉନଥିଲା। ଫାଇନାଲି ଆଜି ଟାଇମ୍ ହେଲା, ଆଜି ପୁରା ପ୍ରୋସେସଟା ଦେଖେଇବି। ଏଇ ପରିବା ଗୁଡ଼ା ଆମର ପଡ଼ିବ ଚିକେନରେ। ଏଇଟା ହେଲା ଧନିଆ ଡେମ୍ଫ, ଏଇଟା ରହିଗଲା ଆମର ପିଆଜ ଗଛ, ଏଇଟାକୁ କହନ୍ତି ସ୍କେଲିୟନ, ସ୍କେଲିୟନ ଆଉ ପିଆଜ, ପିଆଜ ଷଣ୍ଢା ନୁହେଁ ଏଇଟା, ଏଇଟା ପିଆଜର ଗଛଟା ପୁରା। ଆଉ ଇଏ ଆଉ ଚିକେନ ଦେଖନ୍ତୁ ଏମିତି ହେଇକି ରେଡ଼ି ହେଲାଣି। ଆଉ ଟିକେ ପାଣି ମରିଗଲେ ମୁଁ ଆ ଦେହରେ ଅଦା ରସୁଣ ପେଷ୍ଟ ଟିକେ ଦେଇଦେବି। ତ ଏଇଟା ଏବେ ହେଇସାରିଲାଣି, ମାନେ ପାଣି ଟିକେ ମରିସାରିଲାଣି, ଅଦା ରସୁଣ ପେଷ୍ଟ ଦେଇଦେବା 1 ଟେବୁଲ ସ୍ପୁନ୍ ଆରାଉଣ୍ଡ। ମାନେ ଏଇଟା ଅପସନାଲ, ନ ଦେଲେ ବି ଆପଣ ଚଳିବ, ଭଲ ହିଁ ଲାଗିବ। ବାବୁ ମାନେ କୋଟିରେ ଗୋଟେ ହଜବେଣ୍ଡ, କେତେ ହେଲ୍ପ କରୁଛନ୍ତି। ପୁରା ଚିକେନ ମୁଁ କରିସାରିଲା ପରେ ଗୋଳେଇବାକୁ ବି ଆସୁଛନ୍ତି।
ମସଲା ଟିକେ ପଡ଼ିଛି। ବେଶୀ ମସଲା ନୁହଁ।
ଭାଇ ଫୋପାଡ଼ି ଦେବ ତାକୁ, ଏଇଟା ଏମିତି ତେଢ଼ା ହେଇକି ରହୁଛି ନା। ରେସିପି ହେଲା ମୋର self invented recipes, Guinness Book of World ରେକର୍ଡରେ ଯିବ। 5 କୋଟି ହଁ, ସେଲ୍ଫ କଷ୍ଟମାଇଜ୍। 5 କୋଟି 5 ଲକ୍ଷ ଚିକେନ ରେସିପି ଆମେ କାଢ଼ି ସାରିଲୁଣୁ। ଅରବିନ୍ଦ ସାର୍ ଆଉ ମୁଁ, ମାନେ ଅରବିନ୍ଦ ସାର୍ ଖାଲି ଦେଖନ୍ତି, ଟେଷ୍ଟର, ସେ ହେଲେ ଟେଷ୍ଟର, ମୁଁ ହେଲି ଡେଭଲପର। ଗୋଟେ IT company ଖୋଲିଦେବା, IT company ନା ଗୋଟେ କୁକିଂ କମ୍ପାନୀ ଖୋଲିଦେବା ହେଲା। ଟେଷ୍ଟର ଅଛନ୍ତି, ଡେଭଲପର ଅଛନ୍ତି, ଆଉ କ'ଣ ଆମର ଟେନସନ୍। ଏଇଟା ଦେଖନ୍ତୁ ପାଣିଟା ଅଲମୋଷ୍ଟ ମରିଆ ମରିଆ ହେଲାଣି, ତ ଆଉ ଟିକେ ନାକୁ ଜଷ୍ଟ ପାଣି ଅଛି, ତ ଆମେ ପକେଇଦେବା। ଆ ଦେହରେ ନେଇଯିବା ଯାହା ବି ପରିବା ପତ୍ର ରଖିଛୁ ଛୋଟ ମୋଟ, ଧନିଆ ଡେମ୍ଫ, ତାପରେ ପଳେଇଲା ଆମର ସ୍କେଲିୟନ ଗ୍ରୀନ୍ ଅନିଅନଟା, ମସଲା ମସଲି ପକେଇଦେବା। ମୁଁ ଜେନେରାଲି ୟୁଜ୍ କରେ ଏଇଠି ତ ଶାନର ମସଲା, ଯେଉଁମାନେ ବି ୟୁଏସ୍ରେ ରହୁଛନ୍ତି ଶାନର ମସଲା ଆଣିବେ, ଖଦଖଦଡ଼ିଆ ହେଇକି ଥାଏ, ବହୁତ ଟେଷ୍ଟି ଲାଗେ।
J I
ତାପରେ ଶାନର ଗୋଟେ ଲିଭର ମସଲା ଆସେ, ସେଇଟା ଦେଖନ୍ତୁ କେମିତି ଖଦଖଦଡ଼ିଆ କୋର୍ସ ଗୁଣ୍ଡ ଅଛି ସବୁ, ଏଇଟା ବଢ଼ିଆ ଲାଗେ ପଡ଼ିଲେ। ପଡ଼ିଗଲା ମସଲା ମସଲି, କିଛି ଟାଇମ୍ ମସଲାକୁ ମିଶେଇବାକୁ ଦେବା ଗ୍ରେଭି ସହିତ। ଚିକେନରୁ ତେଲଟା ଉଠି ଆସିଲାଣି, ପୁରା ଭଲସେ ହେଇଗଲାଣି ଅଲମୋଷ୍ଟ, ଆଉ 10 ମିନିଟ୍ରେ ପୁରା ରେଡ଼ି ହେଇଯିବ। ତ ଆମେ ଅନିଅନଟା ପକେଇବା ସବୁଠୁ ଲାଷ୍ଟ, ଯେମିତିକି ଅନିଅନଟା ସିଝିବନି, ଖାଲି ମସଲା ମିଶିକି ସେଟା ଗୋଟେ କୋଟିଂ ହେବ, ସେଟା ଗୋଟେ ଟେଷ୍ଟ ଅଲଗା ଲାଗିବ। ପୁରା ଅନିଅନଟା ସିଝିକି ପିଚ ପିଚା ହେବନି। ପାଇଁ ଚିକେନଟା କଢ଼ା ହେଇଯାଇଛି, ଏଇ ଷ୍ଟେଜ୍ରେ ହିଁ ମୁଁ ଲିଓ ପାଇଁ କାଟିଦିଏ। ତ ଆମମାନେ ଲଙ୍କା ଗୁଣ୍ଡ ପକେଇ ପାରିବା, କଞ୍ଚା ଲଙ୍କା ଯଦି ଅଛି ନାଲିଆ ନାଲିଆ କଞ୍ଚା ଲଙ୍କା, ସେଇଟା ପୁରା କାଟିକି ଚପ୍ କରିକି ନେଇପାରିବେ, ବଢ଼ିଆ ଲାଗେ। ଆଉ ଆ ଦେହରେ ଆମେ ପକେଇବା କୋର୍ସ ଗ୍ରାଇଣ୍ଡ ଜିରା ଗୁଣ୍ଡ, ମାନେ ଅଧ ଖଦଡ଼ିଆ ଗ୍ରାଇଣ୍ଡ ହେଇଥିବ ଜିରା ଗୁଣ୍ଡ, ଏଇଟା ହେଲା ମେନ୍, ମାନେ ଆର ଟେଷ୍ଟ।
କୋଉଠୁ ଆସିଲା ପୁଣି?
ନିଜେ ବନେଇଲି, କୋଉଠୁ ଆସିବ କ'ଣ, ଘରେ ତିଆରି କରିବେ।
ସ୍ମେଲ୍ ମାନେ ପୁରା ଷ୍ଟ୍ରଙ୍ଗ।
ହଁ, ସ୍ମେଲ୍ ମାନେ ଅଲଗା ପ୍ରକାର ସ୍ମେଲ୍। କି ସୁଆଦିଆ ଦେଖାଯାଉଛି ମୋ।
ପୁରା ଲଜିଜ୍।
ଆଉ କିଏ କରିଛନ୍ତି ଦେଖନ୍ତୁ, ଏଇଟା ପୁରା ଅରବିନ୍ଦ ବାବୁ ହିଁ ଆଜି କରିଛନ୍ତି। ଆପଣମାନେ ଗେସ୍ କରନ୍ତୁ କିଏ କରିଛନ୍ତି, କମେଣ୍ଟସରେ ଜଣେଇବେ। Who made this?
ଅରବିନ୍ଦ ବାବୁ, ପୁରା ଚୋଖା ଦେଖାଯାଉଛି।
ଚିକେନ ଭଳିଆ ଚିକେନଟା ହେଇଛି ନା ଆଉ ନାଇଁ?
କୋଉ ରେଷ୍ଟୁରାଣ୍ଟରେ ଆପଣଙ୍କୁ ଏମିତିଆ ଷ୍ଟାଇଲ୍ ଚିକେନ୍ ମିଳିବନି। ଆମ ସ୍ପେଶାଲ ଏଇଟା ନାଇଁ।
ଏଇଟା ଓଡ଼ିଆ NRI blogger ଅରମିକା ସ୍ପେଶାଲ।
ଗରମା ଗରମ ଚିକେନ୍ ବଢ଼ା ହବ। ଚାଲ।
ଆହୁରି ଟିକେ ନେଲନି ଫୁଲ୍ କରିକି। ଅରବିନ୍ଦ ବାବୁ ଚିକେନର ଲୋଭ ତାଙ୍କର ସରିବନି।
ଚାମଚ ଆଣିଦେ, ଚାମଚରେ ଖାଇବ। ଏ ଚାମଚରେ ଖାଇବ, ସେ ସ୍କୁଲ ଫୁଲ ଗଲେ ଚାମଚରେ ଖାଇବ।
ମାଲୋ ମୋ ଛୁଆ।
ଚାମଚ ଆଣ।
ହଉ, ତମେ ଷ୍ଟାର୍ଟ କର।
ଆରେ ବାह, ଭାତଟା ପୁରା ମାନେ ଗୋଟା ଗୋଟା ହେଇଛି।
Eat, eat. Eat the chicken, baby. ସବୁ ତ ପକେଇଲା।
ଟିକେ ମସଲାରେ ଖାଇବା ଭାତ।
ହାତରେ ଜମା ଖାଇପାରୁନି ସେ। Eat the chicken, ଧନ। Don't throw, it's falling down. କ'ଣ ଏଇ ଭାତଟା ଭଲ ଲାଗୁନି, ସେଇ ଭାତଟା ଭଲ। ମୁଁ କେମିତି ଖାଉଛି।
It's spicy. Take your chicken.
It's a spicy. Take your chicken.
ନାଇଁ, ଚିକେନ। ଆମେ ଟିକେ ଖାଇବା ଚିକେନ ଭାତ ଲଗେଇକି। ବୋବା।
ସେ ତ ପରଦିନଠୁ ସ୍କୁଲ ଯିବ। ମୁଁ ଭାବୁଛି ତାକୁ ଟୋଟାଲି ଖୁଆଇବା ବନ୍ଦ କରିବି। ସେ ନିଜ ହାତରେ ଯେତିକି ଖାଉଛି ଖାଉ। ଉପାସ 2-3 ଦିନ ରହିଲେ ଖାଇବନି, ଯିବ କୁଆଡ଼େ?
ପିଆଜଟା ବଢ଼ିଆ ଲାଗୁଛି, ପୁରା କଞ୍ଚା କଞ୍ଚା ଅଛି।
ଭାତ ଖେଳାନି ଲିଓ, ଖା ଧନ। Eat, eat, ହଁ, eat the chicken. ଖା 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 ଖା।
ବହୁତ ବଢ଼ିଆ ଟେଷ୍ଟ ଆସୁଛି। ଏଇ ଚିକେନଟା ହେଲା ସବୁଥିରୁ ବେଷ୍ଟ ଚିକେନ ଏଇ ଷ୍ଟାଇଲଟା ଆମର ନା। ଆସ ମିଶିକି ଖାଇଦେବା, ନହେଲେ ସରିଯିବ।
ଫେର ମୁଁ କାନ୍ଦୁଥିବି ନା।
ହୁଁ।
ମୁଁ ଚାଲିଲି, ମିଶିକି ଅରବିନ୍ଦ ବାବୁଙ୍କ ସାଙ୍ଗରେ ଖାଇଦେବି। ଅରବିନ୍ଦ ବାବୁ ମୁଁ ନ ବସିଲା ଯାକେ ଖାଇବେନି। ମାନେ ବହୁତ ଜଣ କହିସାରିଲେଣି କି ତମେମାନେ ଏକା ସାଙ୍ଗରେ କାହିଁକି ଖାଉଛ, ଅରବିନ୍ଦ ବାବୁଙ୍କୁ ଅନକମ୍ଫର୍ଟେବଲ୍ ଲାଗୁଥିବ। କିନ୍ତୁ ମାନେ ଆମେ ଷ୍ଟାର୍ଟିଂରୁ ହିଁ ଏକା ସାଙ୍ଗରେ ଖାଉ। ଯେତେବେଳେ କଲେଜ ଟାଇମ୍ରେ ଥିଲୁ, ମାନେ ଯେତେବେଳେ ମୁଁ ସିଲିକନ୍ ଗଲି, ସେ ନାଇଜର ଗଲେ, ସେଇ ଟାଇମ୍ରୁ ହିଁ ଆମେ ବାହାରେ ବି କେଉଁଠି ଚାଟ୍ଟେ ମଗେଇଲେ କି ଅଣ୍ଡାଟେ ମଗେଇଲେ ବି ଆଗେ ଗୋଟେ ପ୍ଲେଟ୍ ଏକା ସାଙ୍ଗେ ଖାଇକି ସାରିବୁ, ଦେନ୍ ଆଉ ଗୋଟେ ପ୍ଲେଟ୍ ଖାଇବୁ। ତ ଆମର ସେଇଟା ନା ଷ୍ଟାର୍ଟିଂର ଅଭ୍ୟାସ, ଆମକୁ ଅନକମ୍ଫର୍ଟେବଲ୍ କେବେ ବି ଲାଗେନି। ଲାଗେ ତମକୁ ଅରବିନ୍ଦ ବାବୁ? କହିଦିଅ।
ନା।
ତ ଆମର ତ ସେଇଟା ଅଭ୍ୟାସ, ଆମେ ଏକା ସାଙ୍ଗରେ ନ ଖାଇଲେ ଅଲଗା ଅଲଗା କେବେ ଖାଇନୁ କି ଖାଇପାରିବୁନୁ। ଏମିତି ଅଲଗା ଜାଗାରେ ଅଛୁ, ଅଲଗା ଅଲଗା ଅଛୁ, ସେଇଟା ଅଲଗା କଥା, କିନ୍ତୁ ଏକା ସାଙ୍ଗରେ ପାଖାପାଖି ଥିଲେ ଆମେ ଇଭେନ୍ ପାର୍ଟିକୁ ବି ଗଲେ, ମାନେ ଥର ଏମିତି କୋଉ ସାଙ୍ଗ ଫାଙ୍ଗ ଡାକିଛନ୍ତି, ସେଠି ବି ଆମେ ଏକା ସାଙ୍ଗରେ ଖାଇଦେଉ। ଅଲଗା ଅଲଗା ମୁଁ ଖାଇଲେ ଭଲ ଲାଗେନି। ତ ସେଇଟା ହେଲା କଥା। ସେଇଟା ଗୋଟେ ବଣ୍ଡିଙ୍ଗ ଆମର, ସମଝୋତା କି ଯେତେ ବି ପ୍ରୋବ୍ଲେମ୍ ଅସୁବିଧା ପଡ଼ୁ, ଯାହା ଲାଗୁ, ଆମେ ଏକା ସାଙ୍ଗରେ ହିଁ ଖାଉ। ଆମକୁ ଅଭ୍ୟାସ ହେଇଗଲାଣି, ଆମକୁ କିଛି ଅସୁବିଧା ହୁଏନି। ଲୋକମାନେ କନସର୍ନ ହେଇକି କହୁଛନ୍ତି କି ଅରବିନ୍ଦକୁ ଅସୁବିଧା ହେଉଛି, ତମେ ଅଲଗା ପ୍ଲେଟ୍ରେ ଖାଅ, ଜାଣିପାରୁଛୁ ମୁଁ, ବଟ୍ ଆମର ସେଇଟା ଅଭ୍ୟାସ, ଆମକୁ ଅସୁବିଧା ହୁଏନି। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଯାଇ ଖାଇଦିଏ, ଦେନ୍ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ପୁରା ଷ୍ଟୋରି ଶୁଣିବି, ଷ୍ଟୋରିଟିକୁ ଲାଷ୍ଟ ଯାକେ ନିହାତି ଶୁଣିବେ। ଆଜି ଏତେ ମାନେ ମିକ୍ସଡ ଫିଲିଂ ଅଛି ନା, ଆପଣଙ୍କୁ ଦୁଃଖ ବି ଲାଗିବ, ଆପଣ ହସି ହସି ବି ଗଡ଼ିବେ। ସବୁ ଏତେ ଟ୍ରାଜିକ୍ ଆଉ ଏତେ ମାନେ ଅରବିନ୍ଦ ବାବୁଙ୍କର ସବୁ ସେୟା ସବୁ ଶୁଣେଇବି ଆପଣଙ୍କୁ। ତ ଆପଣ ୱେଟ୍ କରନ୍ତୁ, ଚାଲନ୍ତୁ ଜଲ୍ଦି ଖାଇଦେବା, ଦେନ୍ କଥା ହେବା। ଖରା ହେଇଛି ବାହାରେ, ଏଇଠି ଆରାମସେ ବସିକି କଥା ହେବ। ଆଉ ରହିଲା କାଲି କେତେ ଜିନିଷ ଗଦା ହେଇଛି ବାହାରେ, ଦେଖିବେ ଆମର ଫୋପଡ଼ା ହେବାକୁ ଦେଖୁଛି ରୁହନ୍ତୁ। ଏତିକି ଜିନିଷ ଆମର ଗଦା ହେଇଛି ବାହାରେ, କାଲି ଫୋପଡ଼ା, ମାନେ ଆଜି ଫୋପଡ଼ା ହେବ ସେଟା। ଡଷ୍ଟବିନ୍ ବାଲା ଆସିଲେ ନେଇକି ଯିବେ। ଏମିତି ଆଣିକି ଗଦେଇ ଦେଲେ ଯେଉଁମାନଙ୍କ ଦରକାର ଥାଏ ସେମାନେ ବି ନେଇଯାଆନ୍ତି। ଏମିତି ବହୁତ ଭଲ ଭଲ ଜିନିଷ ବି ଏଇଠି ବାହାରେ ଥାଏ, ଯେଉଁମାନଙ୍କ ଦରକାର ଥାଏ ସେମାନେ ସବୁ ନେଇକି ଯାଆନ୍ତି। ତ ସେ ହେଲା କଥା, କେହି ଆସିନାହାନ୍ତି ବୋଧେ ନେବାକୁ। ମୁଁ ଯଦି ଫେସବୁକ୍ରେ କିମ୍ବା ଲେଟ୍ ଗୋ ଏଠି ଗୋଟେ ଥାଏ, ସେଇଠି ଅପଲୋଡ଼ କରିଦେଇଥାନ୍ତି, କହିଦେଇଥାନ୍ତି ଏମିତି ଆମର ବାହାରେ ଭଲ ଭଲ ଜିନିଷ ଅଛି, ଆସିକି ନେଇଯିବ, ତ ବହୁତ ଲୋକ ଆସିକି ନେଇଯାଇଥାନ୍ତେ। ତ ଚାଲନ୍ତୁ ଷ୍ଟୋରିଟା ଆଗକୁ ବଢ଼େଇବା। ବାହାଘର ବିଷୟରେ କହିବାର ଟାଇମ୍ ଆସିଗଲା ଘରେ। ଆଉ ଆପଣ ଜାଣିଛନ୍ତି ବାହାଘର ବିଷୟରେ କହିବାଟା not only ଆମ ପାଇଁ ଟେନସନ୍ କି ଆମେ ଟେନସନ୍ କରିକି କହିବୁ କି ବାହା ହେବୁ, ପ୍ଲସ୍ ପେରେଣ୍ଟସ୍ ମାନେ ଶୁଣିଲେ ତାଙ୍କ ପାଇଁ ବି ଗୋଟେ ବହୁତ ବଡ଼ ଝଟକା। କାହିଁକିନା ମୁଁ ନୂଆ ନୂଆ ଯାଇକି ଜବ୍ କରିଥାଏ, 1 ଇୟର୍ ପାଖାପାଖି ହେଇଥାଏ। 1 ଇୟର୍ ମାନେ କହିବା ତ ଆମେ ଷ୍ଟାର୍ଟ କରିଥିଲୁ, 1 ଇୟର୍ ବି ହେଇନଥିଲା, 3-4 ମାସ ଜବ୍ ହେଇଥାଏ ମାତ୍ର, ସେତେବେଳେ ଆମେ କହିଲୁ ଘରେ। ତ ଏବେ ଜଷ୍ଟ ନୂଆ ନୂଆ ଜବ୍ ହେଇଥାଏ, ପେରେଣ୍ଟସ୍ ଶୁଣିବେ ତାଙ୍କର କ'ଣ ରିଆକ୍ସନ୍ ହେବ, ଫେରେ ମାନିବେ କି ନାହିଁ, ବହୁତ ବଡ଼ ଟେନସନ୍ ସେଇଟା, କ'ଣ କହିବେ କ'ଣ ନାହିଁ। ତ ସେଇଆ ତଥାପି ସାହସ କରିକି ମୁଁ ଆଉ ତା ଦେହରେ ପଶିଲିନି। ମୁଁ ଏବେ ଖାଲି ବାହାରେ ବସିକି ତମାସା ଦେଖିଲି, ମାନେ ମୁଁ ଆଉ ବାଙ୍ଗାଲୋରରୁ ଆସିଲିନି ଟୋଟାଲି। ମୁଁ ଅରବିନ୍ଦକୁ କହିଲି ତମକୁ ଯାହା କରିବା କଥା ତମେ କର, କେମିତି ତାଙ୍କୁ କ'ଣ ରେଡ଼ି କରିବ ସେଇଟା ତମ ଉପରେ, ମୁଁ ଟୋଟାଲି କିଛି କହିବିନି। ତାପରେ ଅରବିନ୍ଦ କ'ଣ କରିଲେ, ଅରବିନ୍ଦ ଆଉ କ'ଣ କଲେ, ତାଙ୍କ ଘରେ କିଛି କହିଲେନି। ତାଙ୍କ ପୁରା ମାନେ ସିଓରିଟି ଥିଲା, ଗ୍ୟାରେଣ୍ଟି ଥିଲା କି ଆମ ଘରେ ତ ମାନିଯିବେ, ଆଙ୍କ ଘରେ ତ ମାନୁନାହାନ୍ତି, ଆଙ୍କ ଘରେ ମୁଁ ଯାଇକି ସବୁ ତାମସା କରେ। ତାପରେ ଅରବିନ୍ଦ କ'ଣ କରିଲେ, ମାନେ ହସି ହସି ରହିବେ ଏବେ ଯାଙ୍କେ, ଯେଉଁଥିପାଇଁ ଆମ ଘର ଲୋକ ମାନେ ପ୍ରତ୍ୟେକ କଥାରେ କମେଣ୍ଟ କରୁଛନ୍ତି। ଅରବିନ୍ଦ କ'ଣ କଲେ, ଆମ ଘରକୁ ଗଲେ। ଆମ ଘରକୁ ଖାଲି ଗଲେନି, ଗୋଟେ କାଣ୍ଡ କରିକି ଗଲେ। ଆମ ଘରକୁ ଗଲେ ଅରବିନ୍ଦ ଗୋଟେ ଫିନାଇଲ୍ ବୋଟଲ ଧରିକିରି, ଫିନାଇଲ୍ ବୋଟଲ ଧରି ଯାଇ ଆମ ଘର ସାମ୍ନାରେ ବୁଲିଲେ। ସେଇଠୁ ବାବା ବି ଥିଲେ ସେଦିନ, ଛୁଟି ଥିଲା ନା କ'ଣ, ନାଇଁ ନାଇଁ, ବାବା ଅଫିସରେ ଥିଲେ। ବାବା ଅଫିସରେ ଥିଲେ, ମମି ଘରେ ଥିଲା। ମମି ଦେଖିକି ଆଶ୍ଚର୍ଯ୍ୟ। ମମି ଫୋନ୍ କରି ବାବାଙ୍କୁ ଡକେଇଲା, ମାନେ ଅଫିସରୁ ଡକେଇଲା। ବାବା ଆସିଲେ, କହିଲେ, ଆରେ ଇଏ ସବୁ କ'ଣ ଚାଲିଛି? ବୁଝେଇଲେ, କ'ଣ ଇଏ ସବୁ ଚାଲିଛି? ଫିନାଇଲ୍ ବୋଟଲ କ'ଣ ଧରିକି ତୁ ଆମ ଘର ସାମ୍ନାରେ ବୁଲୁଛୁ? ତୁ ଯାଉନୁ ତମ ଘର ସାମ୍ନାରେ ବୁଲିବୁ, ଆମ ଘର ସାମ୍ନାରେ ତୁ କ'ଣ ଫିନାଇଲ୍ ବୋଟଲ ଧରିକି ବୁଲୁଛୁ? ମାନେ ବହୁତ ତାଙ୍କୁ ସେଇଠୁ ରାଗିଲେ, ଚିଡ଼ିଲେ। ସେଇଠୁ ମୋତେ ଫୋନ୍ କରି କହିଲେ, ସେଇ ଗୋଟା ସେଇ ଫିନାଇଲ୍ ବୋଟଲ ଧରିକି ଆମ ଘର ସାମ୍ନାରେ ବୁଲିଲାଣି। ମାନେ ଏମିତିଆ କମେଡ଼ି ହେଲା। ସେଇ ସିଚୁଏସନ୍ଟା ସରିଲା ପରେ, ବାହାଘର ସରିଗଲା ପରେ ଏବେ ଯାଇକି ମାନେ ଆମେ କେଉଁ ରେଷ୍ଟୁରାଣ୍ଟକୁ ଯିବୁ ଥରେ ଖାଇବା ପାଇଁ, ଆମର ସବୁ ଡ୍ରିଙ୍କ ମଗା ହେବ ଥର, କିଏ କୋଲ୍ଡ ଡ୍ରିଙ୍କ ପିଇବ, କିଏ କ'ଣ ପିଇବ, କିଏ ଖାଲି ପାଣି ପିଇବ। ଅରବିନ୍ଦଙ୍କ ପାଇଁ ପଚାରିବେନି କେହି। ଆଉ କହିବେ, ହଁ, ଅରବିନ୍ଦ ତ କୋଲ୍ଡ ଡ୍ରିଙ୍କ, ଅରବିନ୍ଦର ତ କିଛି ଦରକାର ନାହିଁ, ସେ ଫିନାଇଲ୍ ପିଇବ, ଆଉ ତା ପାଇଁ ଫିନାଇଲ୍ ଅର୍ଡ଼ର କରିଦେବ। ତାପରେ ତ ଷ୍ଟାର୍ଟ ହେଇଗଲା ବାହାଘର ପରେ ସମସ୍ତେ, ଆରେ ମୋ ମାମୁଁ ଘରିକା ବି ସବୁବେଳେ ଆସିଲେ, ଆରେ ତୁ ସେ ଫିନାଇଲ୍ଟା କେଉଁଠୁ ଆଣିଥିଲୁ ବେ? ବଢ଼ିଆ ବାସ୍ନା, ଆଉ ଥରେ ଘର ପୋଛି ଦେବୁ ମହ ମହ କରି 5 ଦିନ ଯାଇକି ବାସୁଥିବ। କେଉଁ ଫିନାଇଲ୍ଟା କେଉଁଠୁ ଆଣିଥିଲୁ, ଖାଲି ଆମକୁ ପତାଟା ଦେ। ତାପରେ ବାହାଘର ହେଇସାରିକିରି ଗୋଟେ ବର୍ଷ ହେଇଗଲାଣି, ବାବା ଫୋନ୍ କରି ପଚାରୁଛନ୍ତି, ଆରେ ତାକୁ ପଚାରିଲୁ ସେ ଫିନାଇଲ୍ଟା କେଉଁଠୁ ଆଣିଥିଲା, ବଢ଼ିଆ ବାସ୍ନା ହେଉଥିଲା ପୁରା। ମାନେ ତାକୁ ଆମେ ରଖି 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 ପାଣି ପୁରେଇ ପୁରେଇ ତା ଦେହରେ ଆମେ 5-6 ମାସ ୟୁଜ୍ କଲୁ, ବଢ଼ିଆ ବାସ୍ନା ହେଉଥିଲା, କେଉଁଠୁ କିଣିକି ଆଣିଥିଲା ତାକୁ? ଫିନାଇଲ୍ ଧରି ଯାଇ ଘର ଆଗ ପଛ ବୁଲିଲେ, ପିଇଲେନି, ଖାଲି ଡ୍ରାମା। ଖାଲି ଫିନାଇଲ୍ ଧରି ଯାଇ ଯେତେବେଳେ ବାହାଘର ପାଇଁ ମନା କରିଦେବୁ ତାହେଲେ ମୁଁ ପିଇଦେବି। ତାପରେ ତାଙ୍କୁ ଅଟକା ଅଟକି ଗଲେ। ସିଚୁଏସନ୍ ବି ପୁରା ଗମ୍ଭୀର ହେଇଗଲାଣି। ମୁଁ ଅରବିନ୍ଦଙ୍କ ସାମ୍ନାରେ କହିଲିନି, କାହିଁକିନା ମୁଁ ମାରିଦେବେ ମୋତେ ମୁଁ କହିଲେ। ଦେନ୍ ସେଇଠୁ ଏମିତି ସବୁ ଗଲା। ସେଇଠୁ ଦେଖିଲେ, ତାପରେ ଏମିତି ଦେଖିଲେ ଏମିତି ହେଉଛନ୍ତି। ତାପରେ କହିଲେ କି ତୁ ଏଇଠି ଡ୍ରାମା କରନି, ଆମର ବହୁତ ବଦନାମୀ ହେଉଛି। ତାପରେ ତାଙ୍କୁ ପଠେଇଦେଲେ ଆମ ମାମୁଁ ଘରକୁ। ତ ମାମୁଁ ଘରକୁ ତ ଯାଇଥିଲେ, ମାମୁଁ ଘରକୁ ଯାଇକି ବି ଚଲେଇଥିଲେ ଡ୍ରାମା, ନ ଖାଇ ନ ପିଇକି ଚଲେଇଥିଲେ ଡ୍ରାମା। ମାମୁଁ ମୋତେ ଫୋନ୍ କରି କହୁଛନ୍ତି, ଆରେ ଇଏ କ'ଣ ଘର ଆଗରେ ଫିନାଇଲ୍ ଧରିକି ଗୋଟେ ପିଲା ବୁଲିଲାଣି, ଆଉ ସିଏ କ'ଣ ଆସିକି କାନ୍ଦୁଛି, କହୁଛି ସିଏ ଗୋଟେ ମାନେ ଗର୍ଲଫ୍ରେଣ୍ଡ ହେଇଛି, ସିଏ ଏମିତିଆ, ସେ ଯାଇ ବାଙ୍ଗାଲୋରରେ ରହିଲାଣି, ଆଉ ତମେ ତାକୁ କିଛି କହୁନା ବାହାଘର କଥା। ଦେନ୍ ମାମୁଁ ମାନେ ଆମ ସାଙ୍ଗ ଭଳିଆ ପୁରା, ମାମୁଁ ଆଉ ମୋ ଭାଇ ସେଇଠୁ ଆସିକି ବୁଝେଇଲେ। ତ ଅରବିନ୍ଦଙ୍କଠୁ କଥା ଶୁଣିଲେ ମାମୁଁ ବି ମୋତେ ବି ଫୋନ୍ କରି ବୁଝେଇଲେ, କହିଲେ ଆରେ ବର୍ଷା, ସେ ବହୁତ ଭଲ ପିଲାଟା, ଆକ୍ଚୁଆଲି ତୋତେ ବହୁତ ଭଲ ପାଉଛି, ତୁ କ'ଣ ସେ କ'ଣ କହୁଥିଲା, ତୁ ତାକୁ ଫୋନ୍ ଫାନ୍ କରୁନୁ, ଇଏ କରୁନୁ, ସେ କରୁନୁ, ତା ସାଙ୍ଗେ କଥା ହଉନୁ ଠିକ୍ସେ, ଇଏ କରୁନୁ, ଆଉ ଇଏ ସେ କ'ଣ କାନ୍ଦିଲାଣି ଆମ ଘରେ ବସିକି। ବାବା ମମି ଆଉ ତାକୁ କଣ୍ଟ୍ରୋଲ ନ କରିପାରି ପଠେଇଥିଲେ ମାମୁଁ ଘରକୁ। ମାମୁଁ ଘର ବି ପାଖରେ ଥାଏ। ତ ସେ ମାମୁଁ ଘରେ ଯାଇକିରି ଶୋଇକିରି କାନ୍ଦିଲେ, ଖାଇଲେନି। ମାନେ 2 ଦିନ ଖଣ୍ଡେ ତାଙ୍କ ଘରେ ଖାଲି ଶୋଇକିରି କାନ୍ଦିଲେ। ତାପରେ ମାମୁଁ ବୁଝାବୁଝି କରି, ଆରେ ତୁ ଖାଇଦେ, ତାପରେ ଯାଇ କାନ୍ଦିବୁ। ତାଙ୍କୁ ସମସ୍ତେ ମାନେ କମେଡ଼ି, ମାନେ ଯେତିକି ଲୋକ ସିରିୟସ୍ ନଥାନ୍ତି ସେତେବେଳେ ଏତେ କମେଡ଼ି କରୁଥାନ୍ତି। ମାମୁଁ ଘରିକା ସବୁ ଗୋଟେ ଗୋଟେ କାର୍ଟୁନ୍। ଆରେ ତୁ ଖାଇଦେ, ତୁ ଖାଇଦେ, ଦେଖ ଭଲ ଭଲ ଜିନିଷ ହେଇଛି, ସବୁ ଭଲ ଭଲ ଜିନିଷ ବାହାରୁ ମଗେଇଲେ, ସେଇଠୁ କରିଲେ। କହିଲେ ତୁ ଶୁଣ, ତୁ ଖାଇଦେ, ତାପରେ ରୁଷିବୁ, ତାପରେ ଆମେ କେମିତି ଗୋଟେ କରିକି କହିବା ତାଙ୍କ ବାପା ମାଆଙ୍କୁ ବୁଝେଇବା। ଆଉ ମାମୁଁ ଘରିକା ସମସ୍ତେ ବୁଝଉଥିଲେ। ତାପରେ ଯେମିତି ମାନେ ବାହାରୁ ରେଷ୍ଟୁରାଣ୍ଟରୁ ଖାଇବା ପିଇବା ସବୁ ମଗେଇଛନ୍ତି, ତାପରେ ବୁଝେଇଲେ ବୁଝେଇଲେ କି ତୁ ଖାଇଦେ, ତାପରେ ରୁଷିବୁ, ବଳ ନହେଲେ କେମିତି ରୁଷିବୁ, ଆଉ କେମିତି ରାଗିବୁ, ତୁ ତୋ କଥାଟା କେମିତି ସାବ୍ୟସ୍ତ କରିବୁ, ହକ୍ଟା କେମିତି ପାଇବୁ, ଯଦି ବଳ ହେବ ଖାଇ ପିଇକିରି ତାପରେ ସିନା ତୁ ଦେଖେଇବୁ କି ମୁଁ ଏତେ ରାଗିଛି, ନ କରିଲେ ଯିବିନି। ସେଇଠି ସେ ଆମ ଘରୁ ବି ଆସୁନଥିଲେ, ହଁ ନ କରିଲା ଯାଇକି ମୁଁ ଯିବିନି, ଆଉ ଏଇଠି ଫିନାଇଲ୍ ତ ଆଣିକି ଆସିଛି ପିଇବି, ଆଉ ଖାଲି ଧମକଉଥିଲେ। ତାପରେ ଆସିଲେ, ତାପରେ ହୋଟେଲରୁ ଖାଇବା ପିଇବା ମଗେଇଲେ ମାମୁଁ ହେରିକା, ତାପରେ ଘରେ ବି କଲେ ଖାଇବା। ତାପରେ ଯେମିତି ତିନି ଚାରି ଥର ବୁଝେଇଛନ୍ତି ବାବୁଙ୍କୁ, ତ ଆପଣ ଜାଣିଛନ୍ତି, ମାନେ ଖାଇବା ଜିନିଷ ଦେଖିଲେ ମାନେ ସବୁ ଭୁଲିଯିବେ। ଯେମିତି ଭଲ ଭଲ ଖାଇବା ପିଇବା ଦେଖିଛନ୍ତି, ବାବୁ ଚୁପ୍ତରେ ହାତ ଧୋଇକି ଖାଇବାକୁ ବସି ପଡ଼ିଛନ୍ତି। ଦେନ୍ ମୋ ମାମୁଁକୁ ଫୋନ୍ କଲି, ମୁଁ କହିଲି କ'ଣ ରାଗିଥିଲା ଆଉ ଖାଉନଥିଲା, ସେ ଖାଇଲା? ମାମୁଁ କହିଲେ ଖାଇବନି ସେ ଯିବ କୁଆଡ଼େ, ଆମେ ଦେଖିଲା ବେଳକୁ ଦୁଇ ତିନି ଥର ବୁଝେଇଛୁ, ଖା, ଖାଇଲେ ସିନା ବଳ ଫଳ ହବ, ତୁ ରାଗରୁଷା ଯାହା କରିବୁ ଆମେ ବି ଯାଇକି ଘରେ କହିବୁ, ମାନିଯିବେ, ଆମେ ତୋତେ ଗ୍ୟାରେଣ୍ଟି ଦେଉଛୁ ମାନିଯିବେ, ଆମେ ମନେଇଦେବୁ ଇଏ ସେ। ସେ ତାର ଯେମିତି ଖାଇବା ଦେଖିଛି, ହାତ ଫାତ ଧୋଇକି ଚୁପ୍ତିରେ ଖାଇ ଦେଇକି ପେଟେ ଉଠିକି ହାକୁଡ଼ି ମାରିଲାଣି। ମାନେ କାର୍ଟୁନ୍, ମାନେ ଗୋଟେ ନମ୍ବର ୱାନ୍ କାର୍ଟୁନ୍।
ସେଇଠୁ ତାପରେ ତାକୁ ଏମିତି ବୁଝାବୁଝି କଲି, କହିଲେ ଏବେ ତ ଖାଇଦେଲୁ, ଏବେ ତ ସବୁ ହେଇଗଲା, ଏବେ ଯା ତମ ଘରକୁ ଯା କହିବୁ। ତାପରେ ଧୀରେ ଧୀରେ ଷ୍ଟୋରି ଷ୍ଟାର୍ଟ ହେଲା, ସନ୍ଧ୍ୟା ହେଲା, ସେଇଠୁ ମୋ ଭାଇ ଆସିଲା। ମୋ ଭାଇ ଗଲା ବୁଝେଇବା ପାଇଁ। ମାନେ ବୁଝେଇବୁ କ'ଣ, ମୋ ଭାଇ ମୋଠୁ 3 ବର୍ଷ ପାଖାପାଖି ଛୋଟ, 3 ବର୍ଷରୁ ବେଶୀ ଛୋଟ। ତାପରେ ସେ ଗଲା ବୁଝିବା ପାଇଁ। ସିଏ ପୁରା ଯାଇକି ରାଗିକିରି କହିଲେ, ତମେ କ'ଣ ଗୋଟେ ତାମସା ଚଲେଇଛ, ଆମ ଘରେ ସବୁ ରୋଗଣା ମଣିଷ ବସିଛନ୍ତି, ସମସ୍ତଙ୍କ ଦେହ ଖରାପ, ତମେ ଏମିତି ସବୁ ଯାହା କରି କରିକି ରହିଲ, ତମେ 4 ବର୍ଷ ଯାକେ ଦେଶ ଦୁନିଆ ଜାଣୁଛି, ବଦନାମ ହେଉଛି, ଆଉ ତମେ ଆସିକି ଫେର ଗୋଟେ ତାମସା ଚଲେଇଛ। ବାବାଙ୍କର ମାନେ ପ୍ଲାନ୍ ଥାଏ 2017ରେ ବାହାଘର କରିବାକୁ, କିନ୍ତୁ ଅରବିନ୍ଦ ବାବୁଙ୍କର ଯେହେତୁ ହେଇଗଲାଣି ଆମେରିକାରେ, ତ ଅରବିନ୍ଦ ପୁରା ନିଷ୍ପତ୍ତି ନେଲେ କି ମୁଁ ଯିବା ପୂର୍ବରୁ ବାହା ହେଇକିରି ତାପରେ ଯିବି, କାହିଁକିନା କେବେ ଆସିବେ ନ ଆସିବେ ଠିକ୍ ଠିକଣା ନାହିଁ, ରିସର୍ଚ୍ଚ କାମ। ତାପରେ ବି ସେ 2 ବର୍ଷ ପରେ ଫେରିଲେ। ମାନେ ସେ ଭାବିଲେ କି ଏତେ ଦୂର ହେଇଯିବ, ଆଉ ଫେର ମୁଁ ବାଙ୍ଗାଲୋରରେ ରହିଲେଣି, ତାଙ୍କ ମନକୁ ଗୋଟେ ଡର ଆସିଗଲା କି କ'ଣ ଇଏ ବାଙ୍ଗାଲୋରରେ ରହିବ, ମୁଁ ଯାଇକି ୟୁଏସ୍ରେ ରହିବି, କାଳେ ଭାଙ୍ଗି ଭୁଙ୍ଗି ଯିବ, କ'ଣ ହେବ। ମାନେ ଏମିତି ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ସେତେବେଳେ ବହୁତ କହୁଥିଲେ ନା, ଏମିତି ଭାଙ୍ଗି ଯାଉଛି, ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ରହୁନି, ସାଙ୍ଗମାନଙ୍କର ସବୁ ଷ୍ଟୋରି ଶୁଣିକି ତାଙ୍କ ମନରେ ଗୋଟେ ଡର ଆସିଯାଇଥିଲା। ସେ କହିଲେ ମୁଁ ବାହା ହେବି ମାନେ ବାହା ହେବି, ଯିବା ପୂର୍ବରୁ ମୁଁ ବାହା ହେବି। ସେଇଠୁ ଯାଇକି ଏମିତି ସବୁ ଆମ ଘରେ ସବୁ, ଆଉ ଆମ ଘରେ ମାନେ ତାଙ୍କ ଘରେ କିଛି ନ କରିକି ଆସିକି ଆମ ଘରେ ଚଲେଇଲେ। ଦେନ୍ ସେଇଠୁ ମୋ ବାବା ଗୋଟେ ନିଷ୍ପତ୍ତି ନେଇଥିଲେ। ବାବା କହିଲେ ତମେ ତ ଏତେ 4 ବର୍ଷ ହେଲାଣି ଡ୍ରାମା କରି କରି ଆସୁଛ, 5 ବର୍ଷ ହେଲାଣି ଆମେ ଶୁଣି ଶୁଣି ଆସୁଛୁ, ତମକୁ ବାହା ହେବାର ଏବେ ଅଛି, ତମେ ବାହା ହେଇଯାଅ, ଆମକୁ କାହିଁ କହୁଛ, ଆମକୁ କାହିଁ ସେ ଜିନିଷରେ ପୁରଉଛ? ମାନେ ବାବା ଏମିତି ନିଷ୍ପତ୍ତି ନେଇଥିଲେ। ତାପରେ ବାବାଙ୍କ ମାଇଣ୍ଡ ଚେଞ୍ଜ କରିବାକୁ ମୋ ଭାଇ ବହୁତ କାନ୍ଦିଲା। ସେ ଯାଇକି ଘରେ କାନ୍ଦିଲା। ଏସବୁ ସିଚୁଏସନ୍ ଦେଖିକି ସିଏ ଆଉ କଣ୍ଟ୍ରୋଲ କରିପାରିଲାନି। ଏଇସବୁ ଟାଇମ୍ରେ ନା ଭାଇ ମାନେ ଆକ୍ଚୁଆଲି କାହାର କ'ଣ ହେଇଥିବ, ମୋ ଭାଇ ତ ବହୁତ ସାଥ ଦେଇଛି। ସେ ଯାଇକି କାନ୍ଦିଲା ଘରେ, କହିଲା ତମେ ଯଦି ତାଙ୍କର ଠିକ୍ସେ ବାହାଘର ନ କରିଛ ନା, ସେ ଏତେ କେଉଁ ତାଙ୍କର ଗୋଟେ 2 ଦିନର ରିଲେସନସିପ୍ ହେଇଥାନ୍ତା, ତମେ ଏଇ ଜିନିଷ ଶୁଣି ଆସୁଛ 6-7 ବର୍ଷ ହେଲାଣି, 7-8 ବର୍ଷ ହେବ ତମେ ଶୁଣି ଆସୁଛ, ସମସ୍ତଙ୍କଠୁ ଶୁଣି ଆସୁଛ, ଆଉ କେତେ ଦିନ ତମେ ଶୁଣିବ? ତମେ ତ ଜାଣିଛ ସେ ଆଜି ନହେଲେ କାଲି ସେଇଠି ବାହା ହେବ, ତମେ କାହିଁକି ଏତେ ସବୁ କାହିଁ କରୁଛ? ଆଉ ସିଏ ଗୋଟେ ତମେ ତାଙ୍କୁ କହୁଛ ତମେ ବାହା ହେଇପଡ଼ ଯାଇକି, ସେଇଠୁ ସିଏ ଯଦି ବାହା ହେଇଯିବେ ଦେନ୍ ମାନେ କାଲିକି ସେ ଆନ୍ସର୍ କ'ଣଟା କରିବେ ସମାଜକୁ, ସୋସାଇଟିକୁ, ସେ ତାଙ୍କ ଛୁଆମାନଙ୍କୁ କ'ଣ ଦେଖିବେ, ଆମ ବାହାଘର କ'ଣ କେମିତି ହେଇଥିଲା? ଆଉ ଏମିତି ତମେ ତାଙ୍କ ସାଙ୍ଗରେ କରନି, 2 ଜଣ ଯାକ ଆଜି ନହେଲେ କାଲି ଗୋଟେ ଭଲ ପୋଜିସନରେ ଥିବେ, ଭଲ ଷ୍ଟେଟ୍ରେ ଥିବେ, ଆଉ ସେଇ ଟାଇମ୍ରେ ତମେ ଯଦି ତାଙ୍କ ସାଥ ଦେବନି ଏଇ ଟାଇମ୍ରେ, ତ ସେଇ ଟାଇମ୍ରେ ସେ ତମକୁ ପଚାରିବେନି। ତମକୁ ପଚାରିବାଟା ତ ବଡ଼ କଥା ନୁହଁ, ମାନେ ତମ ପାଇଁ ଗୋଟେ ଖରାପ ଇମ୍ପ୍ରେସନ୍ ଆସିଯିବ ତାଙ୍କ ମନରେ। ଏମିତି କରିକି ମୋ ଭାଇ ପୁରା ବାବାଙ୍କୁ ବୁଝେଇଲା, ଆଉ ସେ ଖାଇଲାନି, ରୁଷିଲା, କହିଲା ତାଙ୍କର ଯଦି ତୁମେ ଭଲକିରି ବାହାଘର ନ କରିଛ, ଯେମିତି ବେଦୀରେ ହୁଏ, ଯେମିତି ଭଲରେ ହୁଏ, ଭଲକିରି ବାହାଘର ନ କରିଛ, ତାହେଲେ ମୁଁ ଖାଇବିନି ପିଇବିନି, ମୁଁ ଘର ଛାଡ଼ିକି ପଳେଇବି। ଏମିତି କରିକି ସିଚୁଏସନ୍ ଆମ ଘରେ କେମିତି ଚାଲିଥାଏ ଆପଣ ଜାଣିପାରୁଥିବେ। ସେଇ ଟାଇମ୍ରେ କେତେ ଟେନସନ୍ ବାଲା ସିଚୁଏସନ୍ ଥାଏ ଆପଣ ନିହାତି ଜାଣିପାରୁଥିବେ, କାହିଁକିନା ଯେଉଁମାନେ ବି ଲଭ୍ ମ୍ୟାରେଜ୍ କରିଛନ୍ତି କି ନିଜ ପସନ୍ଦର ଝିଅକୁ କିମ୍ବା ପୁଅକୁ ବାହା ହେଇଛନ୍ତି, ଘରେ ଏସବୁ ସିଚୁଏସନ୍ ଆରାଇଜ୍ ହେବା କଥା ହେବ। ଏବେ ଯାକେ ବି ଆମ ସୋସାଇଟି ଏତେ ଆଡ଼ଭାନ୍ସ ହେଇନି, ଏବେ ଯାକେ ବି ସମସ୍ତଙ୍କ ମାଇଣ୍ଡ ଏତେ ଆଡ଼ଭାନ୍ସ ହେଇନି, ସମସ୍ତେ ଏତେ ଆଡ଼ଭାନ୍ସ ହେଇନଥାନ୍ତି। ମାନେ ବାପା ମାଆଙ୍କ ମନରେ ସବୁବେଳେ ଥାଏ କି ନିଜେ ଠିକ୍ କରିବେ ଆଉ ଝିଅ ବାହା ହେବ କି ପୁଅ ବାହା ହେବ, ସବୁବେଳେ ବାପା ମାଆଙ୍କ ମନରେ ଏଇଟା ଗୋଟେ ଆଶା ଥାଏ। ଆଉ ମୁଁ ଗୋଟେ ଝିଅ ଯେହେତୁ ଥିଲି, ମାନେ ଘରେ ଖାଲି ପୁଅରେ ମୁଁ ଗୋଟେ ଝିଅ, ବଡ଼ ଝିଅ ଫେରେ ଘରର, ତ ସମସ୍ତେ ଆଶା କରିଥିଲେ କି କେଉଁଠି ଗୋଟେ ଠିକ୍ କରିବେ, ମାନେ ସେମାନେ ଠିକ୍ କରିବେ ଆଉ ଭଲସେ ବାହାଘର ହେବ। ସେମାନେ କେହି ଆଶା କରୁନଥିଲେ। ଆଉ ମୋ ନେଚର୍ ବି ସେମିତିଆ ନଥିଲା କି ମୁଁ ଲଭ୍ ମ୍ୟାରେଜ୍ କରିବି, ଇଏ କରିବି, କେହି ଭାବି ବି ନଥିଲେ ସାତ ସ୍ୱପ୍ନରେ କି ଇଏ ଏମିତି କରିବ ବୋଲି। ତାପରେ ଯେମିତି ଏମିତି ସିଚୁଏସନ୍ ଗମ୍ଭୀର ହେଲା, ତାପରେ ଧୀରେ ଧୀରେ ବାବା ମାନିଲେ, ମମି ମାନିଲେ, ସେତେବଳିଆ ଭିଲିଆନ୍ ସବୁ ସୃଷ୍ଟି ହେଲେ। ମାନେ ଭିଲିଆନ୍ ମାନେ କ'ଣ, ଭିଲିଆନ୍ ଭଳିଆ ଭିଲିଆନ୍, ମାନେ ଅଲଗା ଟାଇପ୍ର ଭିଲିଆନ୍। ତ ସେଇ ଭିଲିଆନ୍ ମାନଙ୍କ ଷ୍ଟୋରି ରହିଲା ନେକ୍ସଟ ବ୍ଲଗ୍ରେ, ଆପଣଙ୍କୁ କହିବି ନେକ୍ସଟ ବ୍ଲଗ୍ରେ। ଆପଣମାନେ ସେତେବେଳେ ଯାକେ ଅପେକ୍ଷା କରନ୍ତୁ, ଆମ ସାଙ୍ଗରେ ବନି ରୁହନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ପ୍ଲିଜ୍, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବିଲକୁଲ ବି ଭୁଲନ୍ତୁନି। କମେଣ୍ଟସ୍ କରନ୍ତୁ, ବହୁତ ବହୁତ କମେଣ୍ଟସ୍ କରନ୍ତୁ। ତ ସେ ହେଲା କଥା, ଭିଲିଆନ୍ ମାନେ ଆସିକିରି ଲାଇଫ୍କୁ ଏତେ ଡିଫିକଲ୍ଟ ବନେଇଦେଲେ, ମାନେ ଆମ ବାହାଘର ହେବାଟା ଯାହା ମାନେ ହେଇ ହେଇ ଆସୁଥିଲା କି ହଁ ଠିକ୍ ସେ ବାହାଘର ହେଇଯିବ, କିଛି ପ୍ରୋବ୍ଲେମ୍ ହେବନି, ଭିଲିଆନ୍ ମାନେ ଏମିତି ଟର୍ମୋଇଲ୍ ସୃଷ୍ଟି କଲେ, ଭିଲିଆନ୍ ମାନେ ଆସିକି ଏମିତି ଲାଇଫ୍କୁ ମାନେ ଡେଷ୍ଟ୍ରୟ କରିବାକୁ ଟ୍ରାଏ କଲେ ଚାରିଆଡ଼ୁ, ମାନେ ସେଇଟା ଆପଣ ଭାବି ବି ପାରିବେନି, ମାନେ ଏମିତି ସିଚୁଏସନ୍ କ୍ରିଏଟ୍ କଲେ। ଆଉ ପର ଲୋକ ନୁହଁ କି ନିଜ ଲୋକ ସୃଷ୍ଟି ହେଲେ, ଯିଏକି ମାନେ ରିଏଲି ସିଚୁଏସନ୍ଟାକୁ ସେତିକି ଡିଫିକଲ୍ଟ କରିଦେଲେ, ମାନେ ଅଧିକା ଡିଫିକଲ୍ଟ କରିଦେଲେ। ଯଦି ମୋ ଭାଇ ସେଇ ଟାଇମ୍ରେ ମେ ବି ବାବାଙ୍କୁ ବୁଝେଇ ନଥାନ୍ତା କି ବାବା ମମି ନିଜ ମାଇଣ୍ଡ ଚେଞ୍ଜ କରିନଥାନ୍ତେ, ମେ ବି ଆଜି ଆମର ବାହାଘର ହେଇ ବି ପାରିନଥାନ୍ତା। ମାନେ ଏତେ ବଡ଼ ବଡ଼ ଭିଲିଆନ୍ ସୃଷ୍ଟି ହେଇଥିଲେ। ଆଉ ମୁଁ ପୁରା ଗ୍ୟାରେଣ୍ଟି ଦେଇକି କହୁଛି, ଯଦି ଅରବିନ୍ଦ ସେତେବେଳେ ୟୁଏସ୍ ପଳେଇ ଆସିଥାନ୍ତେ ଆଉ ମୁଁ ବିନା ବାହା ହେଇକି ଆଉ ମୁଁ ବାଙ୍ଗାଲୋରରେ ରହିଯାଇଥାନ୍ତି, ତାପରେ ମେ ବି କିଛି ଏମିତିଆ ସିଚୁଏସନ୍ ଆରାଇଜ୍ ହେଇଥାନ୍ତା ଯାହାଫଳରେ କି ଆମର ବାହାଘର ହେଇ ବି ପାରିନଥାନ୍ତା। ଆଜି ଆମେ ଦୁଇ ଜଣ ଏକା ସାଙ୍ଗରେ ବି ନଥାନ୍ତୁ। ତ ସେ ହେଲା କଥା, ସବୁ ରହିଲା ନେକ୍ସଟ ବ୍ଲଗ୍କୁ। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ନିଶ୍ଚିନ୍ତ ଫଲୋ କରିବେ ନେକ୍ସଟ ବ୍ଲଗ୍ରେ। Till then, bye bye, see you, take care.